ଦୁବାଇ ହିରୋ ହରିଶ ସହିତ ଆପଣଙ୍କର କେମିତି ଭେଟଘାଟ ହେଲା?
ମୋର ତାଙ୍କ ସହିତ ମଝିରେ ଦେଖା ସାକ୍ଷାତ ହେଇଥିଲା। ଅବଶ୍ୟ ସେ କିଛି ଭିଡ଼ିଓ କରୁନଥିଲେ, କିନ୍ତୁ ତାଙ୍କର ପପୁଲାରିଟି ଅଧିକା ଥିଲା। କିନ୍ତୁ ହଁ, ସିଏ ଚାଷ କରିବା ପାଇଁ ବହୁତ ବ୍ୟସ୍ତ ଥାଆନ୍ତି। ସେ ଯେତେବେଳେ କହିଲେ ମୋତେ ଯେ ମୁଁ ଓଡ଼ିଶା ଆସିବି, ଟିକେ ଚାଷ କରିବାକୁ ଚାହେଁ, ମୁଁ ଭାବିଲି ସିଏ ଆଉ କ'ଣ ବିଲବାଡ଼ି ଅଛି ବୋଧେ ତାଙ୍କର, ଚାଷ କରିବେ ବୋଲି। କିନ୍ତୁ ଆକ୍ଚୁଆଲି ଏଇଟା ସମ୍ପୂର୍ଣ୍ଣ ମିଛ ଥିଲା। ସିଏ ଆସୁ ଆସୁ ଆଗ ମୋତେ ଚାଷ କରିଥିଲେ। ମା ଲୋ, ମାନେ ସିଏ ଏମିତି ସିଏ ନଙ୍ଗଳ ସିଏ ପଜେଇକି ଆସିଥିଲେ ଦୁବାଇ ଆଡ଼ୁ, ପୁରା ବିକଳିଆ ହେଇକି ଥିଲେ। ଆସୁ ଆସୁ, ରୁହ, କ'ଣ ଗୋଟେ ପଶିଗଲା ନା କ'ଣ ତଳ। ହଁ, ସିଏ ଆସୁ ଆସୁ ମୋତେ ଚାଷ କରି ପକେଇଲେ। ଏବେ ଦେଖନ୍ତୁ, ଗୋଟେ ବର୍ଷ ହେଲା ସିଏ ତାଙ୍କର ଫସଲ ବି କାଟି ସାରିଲାଣି। ତାଙ୍କ ଥ୍ରୋରୁ ମୋର ଗୋଟେ ପୁଅଟେ ମଧ୍ୟ। ଏବେ ସିଏ ମନା କରୁଛନ୍ତି ଯେ, କହୁଛନ୍ତି ନାଇଁ, ଏ ଫସଲଟା ମୋର ନୁହଁ, ଆଉ ତୁ ଆଉ କୁଆଡ଼ୁ କ'ଣ ଆଣୁଛୁ। ଶୁଣନ୍ତୁ, ଦେଖନ୍ତୁ, ମୁଁ ଏତେ କ୍ୟୁଟ୍ ଅଛି, ମୁଁ ଏତେ ସୁନ୍ଦରୀ ଅଛି, କିନ୍ତୁ ମୋ ମନରେ ଟିକେ ଗର୍ବ ନାହିଁ। କିନ୍ତୁ ସିଏ ମୋତେ ହଁ ଗର୍ଭବତୀ କରିଦେଲେ। ଏବେ ମୋତେ ସିଏ ମନା କରୁଛନ୍ତି। ସେ ଜଗଣିକିଆ ନିଆଁରେ ଯିବ, ନିଆଁରେ।